ଜଙ୍ଗଲ ଭିତରେ ମହିଳାଙ୍କୁ ଗୁଳିମାଡ଼। ଭଞ୍ଜନଗର ଦଦରାଲୁଣ୍ଡା ପଞ୍ଚାୟତ ବେଡ଼ିଗୋବା ଗ୍ରାମ୍ୟ ଜଙ୍ଗଲରେ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଜଙ୍ଗଲକୁ ପତର ଗୋଟେଇବାକୁ ଯାଇଥିବା ବେଳେ ଅଜଣା ଶିକାରୀଙ୍କ ଗୁଳିମାଡ଼ରେ ମହିଳା ଆହତ ହୋଇଛନ୍ତି। ଗୁଳିମାଡ଼ରେ ଆହତ ହୋଇଥିବା ଯେଉଁ ମହିଳା ଜଣକ ହେଉଛନ୍ତି ସ୍ୱପ୍ନା ସାହୁ, ତାଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଶିକାର ପାଇଁ ଶିକାରୀ ଜଙ୍ଗଲରେ ଗୁଳିମାଡ଼ କରୁଥିବା ବେଳେ ଲକ୍ଷ୍ୟଚ୍ୟୁତ ହୋଇ ମହିଳାଙ୍କୁ ବାଜିଥିବା ନେଇ ସନ୍ଦେହ କରାଯାଉଛି। ଖବର ପାଇ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବାର ଲୋକ, ପଡ଼ୋଶୀ ସ୍ୱପ୍ନା ଜଙ୍ଗଲକୁ ପତର ଗୋଟେଇବାକୁ ଯାଇଥିବା ବେଳେ ଗୁଳିମାଡ଼ରେ ଆହତ ହୋଇଥିବା କହିଛନ୍ତି। ଅନ୍ୟପଟେ ପୋଲିସ ସନ୍ଦେହ କରୁଛି ଘରେ ବନ୍ଧୁକ ସଜାଡ଼ିବା ବେଳେ ଗୁଳି ଫୁଟି ମହିଳା ଆହତ ହୋଇଛନ୍ତି। ପୋଲିସ ଏବେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପାଖ ପଡ଼ୋଶୀଙ୍କୁ ପଚରାଉଚରା କରୁଛି। ବର୍ତ୍ତମାନ ସମୟରେ ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରବୀନ୍ଦ୍ର, ଯାହାକି ଜଙ୍ଗଲକୁ ପତର ଗୋଟେଇବାକୁ ଯାଇଥିବା ବେଳେ ଘଟିଲା ଏ ଅଘଟଣ ବୋଲି କୁହାଯାଉଛି, କିନ୍ତୁ ପୋଲିସ ଆଉ କିଛି ସନ୍ଦେହ କରୁଛି। ତ ବର୍ତ୍ତମାନ ସମୟରେ ଘଟଣାକୁ ନେଇ କିଛି ସୂଚନା ଆସିପାରୁଛି କି?
ବିଜୟଲକ୍ଷ୍ମୀ, ଏ ଘଟଣା ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜାଇଛି। କାହିଁକି ନା ଯୋଉ ଗଞ୍ଜାମ ଜିଲ୍ଲା ଯୋଉ ଭଞ୍ଜନଗର ବ୍ଲକର ଗୋଟେ ଉପାନ୍ତ ଅଞ୍ଚଳ ହେଉଛି ବେଡ଼ିଗୁବା ଅଞ୍ଚଳ, ଉତ୍ତର ଘୁମୁସର ବନଖଣ୍ଡର ଏ ଅଞ୍ଚଳ। ଗତ ବର୍ଷ ଯିଏ ଡିଓଫ ନୂତନ ଭାବେ ଯୋଗ ଦେଇଥିଲେ, ଯୋଉଦିନ ଯୋଗ ଦେଇଥିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ହାତୀକି ଗୁଳି କରି ଶିକାର ହେଇଥିଲା। ଆଉ 2 ଦିନ ତଳେ ନୂତନ ଭାବେ ଆଉ ଜଣେ ଡିଓ ଯୋଗ ଦେଇଛନ୍ତି। ସେଇ ଡିଓ ଯୋଗ ଦେବା ଭିତରେ ସେଇ ବନଖଣ୍ଡ ସେଇ ଜଙ୍ଗଲରେ ହିଁ ଶିକାରୀ ଗୁଳିରେ ଜଣେ ମହିଳା ଆହତ ହେଇଥିବା ଯାହା ଖବର ମିଳୁଛି, ଯାହା ପରିବାର ଲୋକଙ୍କ କହିବା କଥା, ଯାହା ଆହତ ବ୍ୟକ୍ତିଙ୍କର କହିବା କଥା, ସ୍ୱପ୍ନା ସାହୁଙ୍କ ମା ଭାନୁର କହିବା କଥା ଯେ ଜଙ୍ଗଲକୁ ଯେ ଅତି ଗରିବ ଶ୍ରେଣୀର ମହିଳା ହେଇଥିବାରୁ ସେମାନେ କାମଧାମ ଏ ଅଞ୍ଚଳରେ ପାଉନାହାନ୍ତି, ତେଣୁ ଜଙ୍ଗଲ ଉପରେ ନିର୍ଭର କରି ସେମାନେ ଜିଅନ୍ତି। ଆଉ ଜଙ୍ଗଲକୁ ଗତକାଲି ସେ ଉପର ଅପରାହ୍ନ ସମୟରେ ପତ୍ର ଗୋଟେଇବା ପାଇଁ ଯାଇଥିଲେ, ଆଉ ଗତକାଲି ସନ୍ଧ୍ୟା ବେଳେ ଏଭଳି ଘଟଣା ଘଟିଛି। ଆଉ ଗତକାଲି ରାତି ସାରା ନେଟୱାର୍କ ସେଠି ସମସ୍ୟା ଥିବା ହେତୁ ସେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିପାରିନଥିଲେ, ଯେହେତୁ ଗୁଳିମାଡ଼ ଘଟଣା, ତେଣୁ ପୋଲିସ।
ନିହାତି ଭାବରେ ତ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ବର୍ତ୍ତମାନ ସମୟରେ ରହିଛି, ଯେମିତି ଆପଣ ରବୀନ୍ଦ୍ର ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।